ହଁ,
କଣ କହିବେ, ସଂଘର୍ଷର ବୟାନ କେମିତି ରହିବ? କିଏ ଯୋଉ ଜର୍ଣ୍ଣି ଥିଲା ଆଉ
ଦେଖିପାରୁଥିବେ ତାଙ୍କ କୋଚ ଶିବ ପ୍ରସାଦ ଦାସ ଆଜି କାନ୍ଦୁଛନ୍ତି। ଇଏ ହଉଛି ଖୁସିର ଲୁହ, ଆଖିରେ ଲୁହ ଆସିଯାଇଛି। ଦୀର୍ଘ 20 ବର୍ଷର ଯୋଉ ସଫଳତା, 20 ବର୍ଷ ଲାଗିଥିଲା ଆଜି ପାରା ଅଲିମ୍ପିଆନ ସୃଷ୍ଟି କରିବା ଏବଂ ଅଲିମ୍ପିକରେ ମେଡାଲ ଆଣିବା। ଦେଖିପାରୁଥିବେ ଶିବ ପ୍ରସାଦ ଦାସ ଯିଏ କୋଚ ରହିଛନ୍ତି ପ୍ରମୋଦ
ଭାରତ ମାତା କି ଜୟ।
ସାଇଲେଣ୍ଟ, ସାଇଲେଣ୍ଟ,
ଦାସଙ୍କର।
ଶୁଣନ୍ତୁ, ଏ ବିଜୟ ସବୁ ଓଡ଼ିଶାବାସୀଙ୍କର, ଆପଣମାନଙ୍କର ସମସ୍ତଙ୍କର, ଯେତିକି ପ୍ରିଣ୍ଟ ମିଡ଼ିଆ, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯେତେ ଆମକୁ ସହଯୋଗ କରୁଛନ୍ତି, ରାଜ୍ୟ ସରକାର ସମସ୍ତେ ଭାଗିଦାର ଏଥିରେ। ଆଉ ସବୁଠୁ ବଡ଼ ହେଉଛି କ୍ରେଡ଼ିଟ୍ ଯିବ ପ୍ରମୋଦ ଭଗବତରୁ, କାହିଁକି ସେ ଯେଉଁ ଜିନିଷ କରିକି ଦେଖାଇ ଦେଇଛନ୍ତି ଯେ ଓଡ଼ିଶା ପାଇଁ ଏକ ଗର୍ବର ବିଷୟ, ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ।
କେତେ ଖୁସି ଲାଗୁଛି, ଏ ମୁହୂର୍ତ୍ତଟା କେମିତି ଲାଗିଲା ଯେତେବେଳେ ସେ ୱିନ୍ କଲେ?
ମୁଁ ୟାକୁ ଭାଷାରେ ପ୍ରକାଶ କରିପାରୁନି।
ଚାଲନ୍ତୁ, ତଳୁ ଚାଲ, ତଳୁ ଚାଲ, ତଳୁ ଚାଲ, ପୁରା ତଳୁ ଚାଲ।
କଣ କହିବେ?
ଆମକୁ ଟିକେ ସମୟ ଦିଅନ୍ତୁ, ଆମର ଏତେ ହାପି, ଏତେ ଖୁସି, ଆମେ ଆଉ ବ୍ୟକ୍ତ କରିପାରୁଛୁ। ସମୟ ଦିଅନ୍ତୁ। Let us celebrate India, India, India.
Shiva Prasad Das କଣ କହିବେ, ଆଜି ଅଲିମ୍ପିକରେ ଗୋଲ୍ଡ ମେଡାଲ ଜିତିଛନ୍ତି?
ମୁଁ ବହୁତ ଖୁସି। ମୁଁ ଆକ୍ଚୁଆଲି ୟାଠୁ ବଳି ବଡ଼ ଐତିହାସିକ ଜିନିଷ ମୋ ପାଖରେ ଆଉ କିଛି ନାହିଁ, କହିବାକୁ ଭାଷା ବି ନାହିଁ, କିଛି ବି ନାହିଁ ମୋ ପାଖରେ। ମୁଁ ସବୁ ଜିନିଷ ପାଇଗଲି। ଏ ଅଲମ୍ପିକ୍ ମେଡ଼ାଲ ରାଜ୍ୟବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଯେଉଁ ରାଜ୍ୟ
ଚଳିତ ଥର ରାଜ୍ୟ ସରକାର ଆପଣଙ୍କୁ ବିଜୁ ପଟ୍ଟନାୟକ ଆୱାର୍ଡ ସମ୍ମାନିତ କରିଥିଲେ, ପୂର୍ବରୁ ମଧ୍ୟ ପ୍ରମୋଦ ଭଗତ ପାଇସାରିଛନ୍ତି।
ଆଜି ପ୍ରମୋଦଙ୍କ ଭଳିଆ ଗୋଟେ ଷ୍ଟୁଡେଣ୍ଟ ପାଇଁ ଆଜି ନିଜେ ଗର୍ବିତ।
ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ବଡ ଆଶା ଥିଲା ଯେ ପ୍ରମୋଦ ଭଗତ ସ୍ୱର୍ଣ୍ଣ ପଦକ ଜିତିବେ, ଆପଣ ଦେଖେଇ ଦେଇଛନ୍ତି ଆଉ ସ୍ୱର୍ଣ୍ଣ ପଦକ ଦେଇଛନ୍ତି ହାତରୁ।
ତା ଭଳିଆ ଖେଳାଳି ସୃଷ୍ଟି କରିଥିବା ମୁଁ ବି ଧନ୍ୟ, ତା ପାଇଁ ମୁଁ ବି ଧନ୍ୟ। ମୋର ସବୁ ଜିନିଷ ପୂରଣ ହେଇଗଲା, ୱାର୍ଲଡ ଚାମ୍ପିଅନସିପ୍, ଏସିଆନ୍ ଗେମ୍ସ, ଆପଣଙ୍କର ଅଲମ୍ପିକ୍ ମେଡ଼ାଲ, ପୁଣି ଗୋଲ୍ଡ। ଏହାଠୁ ବଡ଼ ଜିନିଷ କ'ଣ ଆମ ପାଇଁ ଥାଇପାରେ?
ତ ଶୁଣନ୍ତୁ, ଶେଖର ଭଗତ ମଧ୍ୟ ଅଛନ୍ତି, ତାଙ୍କ ଭାଇ ଯିଏ ଅଛନ୍ତି ଶେଖର ଭଗତ, କଣ କହିବେ?
ମୁଁ ବହୁତ ଖୁସି, ଭାଇ ଗୋଲ୍ଡ ଆଣିଲା, ଆମ ଦେଶବାସୀ ବହୁତ ଖୁସି, ମୋ ଗାଁବାସୀ ବହୁତ ଖୁସି, ମୋ ମା ବାପା ବି ଚାହିଁଥିଲେ ଗୋଲ୍ଡ ଆଣିବା ପାଇଁ, ଗୋଲ୍ଡ ଆଣିଲା ଭାଇ, ଅଲମ୍ପିକରେ ଗୋଲ୍ଡ ଆଣିଲା, ମୁଁ ବହୁତ ଖୁସି। ମୋର ସାର୍ SP Das ବି ସାର୍ ଖୁସି ବହୁତ। ଆମ ଓଡ଼ିଶାର ଗର୍ବ, ଇଣ୍ଡିଆର ଗର୍ବ, ପ୍ରମୋଦ ଭଗତ ଗୋଲ୍ଡ ଆଣିଲେ।
ଏଇ ଯୋଉ ମ୍ୟାଚ ସାର୍, ଯେତେବେଳେ ସେକେଣ୍ଡ ସେଟ୍ ପ୍ରମୋଦ ଡାଉନରେ
ଗୋଲ୍ଡ ଆଣିବା ପାଇଁ ଆଶା ଥିଲା ମୋର।
ବହୁତ ପଛରେ ଥିଲା, 11-4ରେ, 11-4ରେ ଥିଲା।
ଥିଲେ, 12ରୁ 12-5,
ମୁଁ ଜାଣିଥିଲି ତା ବଡି ଲାଙ୍ଗୁଏଜ, ମୁଁ ତା ଖେଳ ବିଷୟରେ ଜାଣିଛି ଭଲ ଭାବରେ। ସେ ନିଶ୍ଚିତ ରିକୁପ୍ କରିବ ମୁଁ ଜାଣିଥିଲି। ଆପଣମାନଙ୍କୁ ବି ଦଉଥିଲି, କହୁଥିଲି ବି, ସେଇ ଜିନିଷ ବି ହେଲା, ବ୍ୟାକ୍ କରି ହେଲା। ମୁଁ
12-5ରେ ଯେତେବେଳେ ଲିଡ୍ କରୁଥିଲା ଗ୍ରେଟ୍ ବ୍ରିଟେନର ପ୍ରତିଯୋଗୀ, ସେତେବେଳେ କମବ୍ୟାକ୍ କରିକି ଗୋଲ୍ଡ ମେଡାଲ ଜିତିବା କେତେ କଷ୍ଟକର ଥିଲା?
ନିଶ୍ଚିତ ଭାବରେ ବହୁତ କଷ୍ଟକର ଥିଲା। ସେ ବହୁତ କୁଲି ଖେଳେ, ତେଣୁ ମୁଁ ଜାଣିଥିଲି ସେ ରିକୁପ୍ କରିବ। ଆଉ ମୁଁ ତାକୁ ମେସେଜ ଦେଇଥିଲି ଯେ 2ଟା ଗେମ୍ରେ ସାରିବା ପାଇଁ, କାରଣ ଥାର୍ଡ଼ ଗେମ୍ ନ ଯିବା ପାଇଁ। ତେଣୁ ଯାହା ହଉ, ଆମ ସମସ୍ତଙ୍କ ପାଇଁ ଆଜି ଗୌରବ।
ତାଙ୍କ